କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧଗଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଷାଢିଆ ଗ୍ରାମର ଆଦର୍ଶ ଶିକ୍ଷକ ଅଲିଳ କୁମାର ଦାସଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଙ୍କର ସୁପୁତ୍ର ଇଞ୍ଜିନିୟର ଚନ୍ଦନ ଯାଦବ, ଦ୍ୱିତୀୟ ପୁତ୍ର ଏସି ଡାକ୍ତର ରାମ ନରେଶ ଯାଦବଙ୍କ ନେତୃତ୍ୱରେ ଉକ୍ତ ଏକ ଦିବସୀୟ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ସିବିର ସର୍ଜରୀ, ମେଡିସିନ, ଫିଜିଓଥେରାପି, ଦନ୍ତ ବିଭାଗ, ଅର୍ଥୋପେଡିକ୍ସ, ରକ୍ତ ପରୀକ୍ଷା, ଇସିଜି ପ୍ରଭୃତି ପରୀକ୍ଷା କରାଯାଇ ମାଗଣାରେ ରୋଗୀମାନଙ୍କୁ ଔଷଧ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ବିଜୟ କୁମାର ପରିଡ଼ା, ରମଣୀ ରଞ୍ଜନ ରାଉତରାୟ, ସମାଜସେବୀ କେଦାରନାଥ ସାମନ୍ତରାୟ, ଅଜୟ କୁମାର ଦାସ, ସମ୍ପାଦକ ଅଲିଳ କୁମାର ଦାସଙ୍କ ଚାରିଟେବଲ ଟ୍ରଷ୍ଟର ମାଧବ ଚରଣ ନାୟକ, ସମ୍ପାଦକ ପ୍ରମୋଦ କୁମାର ଦାସ, ସମାଜ ବିକାଶ କୁମାର ବେଉରା, ସିପିଆଇ ନେତା ସମାଜସେବୀ ସୀତାକାନ୍ତ ନାୟକ ଓ ଯୁବକମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ଓ ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କାର୍ଯ୍ୟକ୍ରମ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଉଛି ମେମୋରିଆଲ ଟ୍ରଷ୍ଟ ତ ସ୍ୱର୍ଗତ ଅଲିଅଳ ଦାସଙ୍କ ଇଏରୁ, କ'ଣ ବାର୍ତ୍ତା ରଖିବେ ଆପଣ ଜନସାଧାରଣ?
बाप से ज़्यादा बेटा है। ବାପା ଅଲିଅଳ ସାର୍ ଚିନ୍ତା କରିଥିଲେ ସମାଜ ପାଇଁ କିଛି କରିବା। ତାଙ୍କର ସୁଯୋଗ୍ୟ ସନ୍ତାନ ଡାକ୍ତର ରାମନରେଶ ଯାଦବ ତାକୁ ପୂରଣ କରିଛନ୍ତି। କଟକ ଭଳିଆ ଅପହଞ୍ଚ ଜାଗାରୁ ଡାକ୍ତରଙ୍କୁ ଆଣିକରି ମୂଷାଡିହାରେ ଗରିବ ଲୋକମାନଙ୍କୁ ସେବା ଦେବା, ଚିକିତ୍ସା ଦେବା, ପରାୟ କରାଇବା, ତାକୁ ସଫଳ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କର ଦୀର୍ଘ ଜୀବନ କାମନା କରିବି ଏବଂ ଆଶା କରିବି ଏଇଭଳିଆ ସେବା କ୍ୟାମ୍ପ ବର୍ଷକୁ ଦୁଇଥର ଏଇ ଅଞ୍ଚଳମାନଙ୍କରେ ସେ ଅନୁଷ୍ଠିତ କରନ୍ତୁ।
ଧନ୍ୟବାଦ।
ମୋ ନାଁ ଡକ୍ଟର ରାମନରେଶ ଯାଦବ, ମେଡ଼ିସିନ ସ୍ପେଶାଲିଷ୍ଟ ଅଛି ଏସ୍ସିବିରେ।
ସାର୍, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ସ୍ୱର୍ଗତ ଅଲିଅଳ ଦାସଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଇଁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଏନେ କ'ଣ ବାର୍ତ୍ତା ରଖିବେ ଆପଣ?
ବାର୍ତ୍ତା ରଖିବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଗ୍ରାମାଞ୍ଚଳରେ ବହୁତ ଲୋକ ଏସ୍ସିବି ମେଡ଼ିକାଲ କଲେଜ ଯାଇ ଚେଷ୍ଟା କରୁଛନ୍ତି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଏସ୍ସିବି ମେଡ଼ିକାଲ କଲେଜ ଓ ବହୁତ ଯେଉଁମାନେ ସବୁ ସିନିୟର ଡକ୍ଟର ଆଉ ବହୁତ ଅଭିଜ୍ଞ ଡକ୍ଟର, ତାଙ୍କୁ ଆଣି ପାଖରେ ଲୋକମାନେ କେମିତି ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଆମେ ଚେଷ୍ଟା ଗୋଟେ ଏଇ ମାଧ୍ୟମରେ ଚେଷ୍ଟା କରିଛୁ। ଏଥିରେ ଲୋକଙ୍କୁ ସଚେତନତା ଦିଆଯିବ, କିଛି ଡାଇବେଟିସ୍ ଡିଟେକ୍ସନ୍ ହେବ, ବ୍ଲଡ଼ ପ୍ରେସର ଡିଟେକ୍ସନ୍ ହେବ। ଏଇଟା ଗୋଟେ ଡିଟେକ୍ସନ୍ କ୍ୟାମ୍ପ ଆଉ ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଇସିଜି ହେବ, ଦରକାର ପଡ଼ିଲେ ଲିପିଡ଼ ପ୍ରୋଫାଇଲ୍ ହେବ, HbA1c କିଛି ସିଲେକ୍ଟିଭ୍ ଲୋକଙ୍କର ହେବ। ଏଇଭଳିଆ ମେଡ଼ିସିନ ବି ଆମେ ବିତରଣ କରିବୁ। କିଛି ଫ୍ରି ମେଡ଼ିସିନ ଆମେ ଦେବା ପାଇଁ ଚେଷ୍ଟା କରିବୁ। ମେଡ଼ିସିନ ବି ଦିଆହେବ, ବହୁତ କିଛି ମେଡ଼ିସିନ ବି ଆସିଛି।
ସାର୍, କେତୋଟି ଡିପାର୍ଟମେଣ୍ଟର ଡାକ୍ତରମାନେ ଯୋଗ
ତ ପ୍ରାୟତଃ ଏଠି ମେଡ଼ିସିନ, ପେଡ଼ିଆଟ୍ରିକ୍ସ, ଗାଇନିକ୍, ଅର୍ଥୋପେଡ଼ିକ୍ସ, ସର୍ଜରୀର ସିନିୟର ଜଣେ ଆସୋସିଏଟ୍ ପ୍ରଫେସର ଆସିବେ, ଅର୍ଥୋପେଡ଼ିକ୍ସର ବି ଆସିବେ, ଆଉ ପ୍ରାୟତଃ ନ୍ୟୁରୋଲୋଜିର ସବୁ ବିଭାଗ ଆମେ କଭର୍ କରିବା ଚେଷ୍ଟା କରିଛୁ ପ୍ରାୟତଃ।
କେତେ ବର୍ଷ ଧରି ଏ କାର୍ଯ୍ୟକ୍ରମ ଆପଣଙ୍କର ହେଲାନି?
ଏଇଟା ବିଗତ ବର୍ଷ ବି ହେଇଥିଲା, ଗତ ବର୍ଷ ହେଇଥିଲା, ଏ ବର୍ଷ ବି ମଧ୍ୟ ଆମେ କରିଛୁ। ଆଗକୁ ଚେଷ୍ଟା କରିବୁ କରିବା ପାଇଁ ଆଉ।
ଧନ୍ୟବାଦ ସାର୍, ଗୋଟେ ପରିଚୟ।
ବିଜୟ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି, ଅଲିଅଳ ଦାସ ମେମୋରିଆଲ ଟ୍ରଷ୍ଟ।
ସାର୍, ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଉଛି, ଏନେଇ ଆପଣ କ'ଣ କହିବେ?
ମାଗଣା ସ୍ୱାସ୍ଥ୍ୟ ଶିବିର ସ୍ୱର୍ଗତ ଅଲିଅଳ ଦାସଙ୍କର ଯେଉଁ ସ୍ୱପ୍ନ ଥିଲା ତାଙ୍କ ପିଲାଙ୍କୁ ଡାକ୍ତର କରିବା, ଏବଂ ସେ ସଫଳ ଜଣେ ଡାକ୍ତର ଅଛନ୍ତି, ଏସ୍ସିବି ମେଡ଼ିକାଲ ଅଛନ୍ତି ଏବଂ ଗତ ବର୍ଷ ମଧ୍ୟ କରିଥିଲେ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମଧ୍ୟ ବି କରିଛନ୍ତି। 20ରୁ 22 ଜଣ ସିନିୟର ଡାକ୍ତର ଏସ୍ସିବି ମେଡ଼ିକାଲର ଏଠି ମଧ୍ୟ ଆସି କିଛି ଉପସ୍ଥିତ ହୋଇଗଲେଣି, ଅନ୍ୟମାନେ ବାଟରେ ଅଛନ୍ତି, ଆସୁଛନ୍ତି। ତେଣୁ ଏ ଅପହଞ୍ଚ ଜାଗାରେ ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଲୋକ ସେମିତି ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇବେ ଏବଂ ସେଥିପାଇଁ ତାଙ୍କର ଏ ଉଦ୍ୟମ। ତେଣୁ ତାଙ୍କର ପୁଅ, ବଡ଼ ପୁଅ ମଧ୍ୟ ଇଞ୍ଜିନିୟର ଯେଉଁ ଅଛନ୍ତି ପାରାଦ୍ୱୀପରେ, ସିଏ ମଧ୍ୟ ଏଥିରେ ସଫଳ ଇଏ କରୁଛନ୍ତି ଏବଂ ଆଉ ଅଲିଅଳ ଦାସ ଟ୍ରଷ୍ଟର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି କି ଏ ଅଞ୍ଚଳରେ ଟିକେ ସ୍ୱାସ୍ଥ୍ୟ ଶିବିର ହେଲେ ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ନିଶ୍ଚିତ ସଚେତନ ହେବା ସହିତ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
ସାର୍, କେତେ ଦିନ ଧରି ଚାଲିବ?
ଏହା ଆଜି ଗୋଟେ ଦିନ ପାଇଁ ହେବ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ବର୍ଷକୁ ଅନ୍ତତଃ ଦୁଇଥର ଏ ଆନୁକୂଲ୍ୟରେ ମେଗା କ୍ୟାମ୍ପ ଏ ଅଞ୍ଚଳରେ କରିବା ପାଇଁ।
ଧନ୍ୟବାଦ ସାର୍, ଟିକେ ପରିଚୟ ଦିଅନ୍ତୁ।
କେଦାରନାଥ ସାମନ୍ତରାୟ, ଘର କରଲପାଟଣା, ସମାଜସେବୀ।
ସାର୍, ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର, କ'ଣ କହିବେ?
ଆଜି ତ ଆପଣମାନେ ଦେଖୁଛନ୍ତି, ଅଲିଅଳ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଏଠି ଚାଲିଛି ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସ୍ୱାସ୍ଥ୍ୟର ଅବସ୍ଥା ଏ ପ୍ରକାର ହେଇଛି ଯେ ଯାହାକୁ କଳନା କରିହେବନି। ସ୍ୱାସ୍ଥ୍ୟ ଅତ୍ୟନ୍ତ ମର୍ମନ୍ତୁଦ ଅବସ୍ଥାରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଏ ଅଲିଅଳ ଦାସ ସ୍ୱର୍ଗତ ଅଲିଳ ଦାସଙ୍କର ସୁପୁତ୍ର, ସେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ସେମାନେ ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆମ ଏ ଯେଉଁ ପଲ୍ଲୀର ନିଭୃତ କୋଣରେ ଆଣି ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି। ତାଙ୍କ ବାପାଙ୍କ ସ୍ୱପ୍ନ ଏବଂ ତାଙ୍କର ଯେଉଁ ମାନସିକତା, ଆଜି ଏ ଅଞ୍ଚଳରେ ଘର ଦ୍ୱାର ମୁହଁରେ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ଅଭିଳାଷ, ଯେଉଁ ପ୍ରୟାସ, ଏ ଅତ୍ୟନ୍ତ ଆନନ୍ଦର କଥା। ଏଥିପାଇଁ ପ୍ରତ୍ୟେକ ବର୍ଷ, ଆଜି ଗତ ବର୍ଷ କରିଥିଲେ ବାପାଙ୍କ ଶ୍ରାଦ୍ଧ ଉପଲକ୍ଷେ, ଏ ବର୍ଷ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଗାମୀ ଦିନରେ ତାଙ୍କର ବକ୍ତବ୍ୟ ଥିଲା, ତାଙ୍କର ସ୍ୱପ୍ନ ଥିଲା ଯେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଏ ଅଞ୍ଚଳରେ ବ୍ୟାପକ କରାଇବେ ଏବଂ ଗରିବ ଲୋକମାନଙ୍କୁ ମାଗଣାରେ ଔଷଧପତ୍ର ଏବଂ ଟେଷ୍ଟ ଫେଷ୍ଟ କରିକିଣି ତାଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବେ।
ସାର୍, ରୋଗୀମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ରୋଗୀମାନଙ୍କ ପାଇଁ ବାର୍ତ୍ତା ହେଉଛି ଏତିକି ଯେ ଯେଉଁ ରୋଗୀମାନେ କଟକ ସହରକୁ ବା ଦୂର ଦୂରାନ୍ତକୁ ଯାଇ ତାଙ୍କର ଆର୍ଥିକ ଅବସ୍ଥା ତାଙ୍କୁ ପରମିଟ୍ କରୁନାହିଁ ଏବଂ ସେ ରୋଗରେ ସନ୍ତୁଳିତ ହେଉଛନ୍ତି, ସେଇଥିପାଇଁ ମୁଁ ଆଶା କରୁଛି ରୋଗୀମାନେ, ସମସ୍ତ ରୋଗୀ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଏହି ପ୍ରକାର ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରି ତାଙ୍କର ରୋଗର ଆରୋଗ୍ୟ କରିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ତାଙ୍କ ପାଇଁ ବାର୍ତ୍ତା।
ଧନ୍ୟବାଦ ସାର୍।